ବିଶ୍ବ ପରିବେଶ ଦିବସ ଉପଲକ୍ଷେ ଜିଲ୍ଲା ଆଇନ ସେବା ପ୍ରାଧୀକରଣ ମାଲକାନଗିରି ଦ୍ୱାରା ସଚେତନତା ଶିବିର। ବିଶ୍ବ ପରିବେଶ ଦିବସ ଅବସରରେ ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧୀକରଣ ଦ୍ୱାରା ଅନଲାଇନ ମାଧ୍ୟମରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣର ଭାରପ୍ରାପ୍ତ ସଚିବ ତଥା ରେଜିସ୍ଟ୍ରାର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଏବଂ ମାଲକାନଗିରି ମହାବିଦ୍ୟାଳୟ ଅଧ୍ୟାପକ ତଥା ସ୍ୱେଚ୍ଛାସେବୀ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ଉକ୍ତ ଅନଲାଇନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପରିବେଶ ମଣ୍ଡଳ ତନ୍ତ୍ରର ପୁନରୁଦ୍ଧାର, ଅନାବଶ୍ୟକ ଜଙ୍ଗଲ କ୍ଷୟ, ପରିବେଶ ପ୍ରଦୂଷଣ, ସବୁଜ ଗୃହ ବାଷ୍ପର ବୃଦ୍ଧି ଏବଂ ଜଳବାୟୁ ତାପୟନ ଓ ଜଳବାୟୁ ପରିବର୍ତ୍ତନ ଫଳରେ ପରିବେଶ ଅବନ୍ନତି ହେବା ସହ ମଣିଷ ସମାଜ ବିପତି ଆଡ଼କୁ ଟାଣି ହେଉଛି। ଏହାଦ୍ୱାରା ମଣିଷ ସମାଜକୁ ବିଭିନ୍ନ ଭୂତାଣୁ ଜନିତ ରୋଗ, ପ୍ରାକୃତିକ ଦୁର୍ବିପାକ, ଜୀବଜଗତ ପ୍ରତି ଏକ ବହୁତ ବଡ଼ ଆହ୍ୱାନ ରୂପେ ଦେଖାଦେଇଛି ବୋଲି ସମସ୍ତ କଲେଜ ଛାତ୍ରଛାତ୍ରୀ, ଯୁବବର୍ଗଙ୍କୁ ଆଲୋକପାତ କରିଥିଲେ। Bureau report, M Media 24।
କରିବା ରୋପଣ, ପାଇବା ମୁକ୍ତ ଅମ୍ଳଜାନ, ପାଇବା ମୁକ୍ତ ଅମ୍ଳଜାନ। ସବୁଜ ସୁନ୍ଦର ବନ ଭରା ଆମ ପରିବେଶ ହୋଇବ ଜାଣ, ପରିବେଶ ହୋଇବ ଜାଣ। ଭୂତାଣୁ ଜରକୁ ନଥିବଟି ଭୟ, ପାଇବା ମୁକ୍ତ ପବନ, ପାଇବା ମୁକ୍ତ ପବନ। ଆସରେ ସଭିଏଁ ଶପଥଟି ନେବା, କରିବା ବୃକ୍ଷରୋପଣ, କରିବା ବୃକ୍ଷରୋପଣ। ଆମ୍ବ ଗଛ ଡାଳେ କୋଇଲି ରାଣୀଟି ମଧୁରେ ଗାଉଛି ଗୀତ। ସଜନା ଗଛରେ କାଉରା ବେକା, ପିଜୁଳି ଗଛରେ ବାଦୁଡ଼ି କରୁଥାଏ ଚିଆଁ ଚିଆଁ। କି ସୁନ୍ଦର ସତେ ଆହା, କି ସୁନ୍ଦର ସତେ ଆହା। ଗଛ କାଟିଦେଲେ ପଶୁ ପକ୍ଷୀମାନେ ରହିବେ କୋଉଠି ଆଉ, କୋଉଠି ଆଉ? ତାଳ ଖଜୁରୀଟି କି ମିଠାରେ ଫଳ, ବଣି ଚଢ଼େଇଟି ଖାଉ, ବଣି ଚଢ଼େଇଟି ଖାଉ। ଜାମୁରୋଳ କୋଳି ଭାରି ସୁଆଦିଆ, ତାଠୁ ଆଉ ମିଳିବ କାଉଁ, ତାକୁ ଆଉ ମିଳିବ କାଉଁ? ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ନ କରି ଆମେ ଭୁଲ। ମଉଲ ଫୁଲକୁ ସଂଗ୍ରହ କରିକି ବଞ୍ଚୁଛି ସେ, ବଞ୍ଚୁଛି ସେ ଆଦିବାସୀ। ଟୋଲା କେନ୍ଦୁ ପତ୍ର ତାର ଭାତ ହାଣ୍ଡି, ପିଲା ଛୁଆ ସବୁ ଚଳନ୍ତି, ପିଲା ଛୁଆ ସବୁ ଚଳନ୍ତି। ଗଛ କାଟିଦେଲେ କୋଉଠୁ ପାଇବ, ଭୋକରେ ଦିନ କଟିବ, ଏମିତି ଭୁଲ କରିବ। ଆମରି ସୁରକ୍ଷା, ତାହାର ଯତ୍ନଟି ନେବ, ତାହାର ଯତ୍ନଟି ନେବ। ଆନନ୍ଦ ମନରେ ପ୍ରତ୍ୟେକଟି ଦିନ ଗୋଟାଏ ଗଛ ଲଗେଇବ, ଗୋଟାଏ ଗଛ